ମା, ହେଲା, ବସ୍।
ଆପଣ ଫରେନରୁ କେବେ ଆସିଲେ?
ଫରେନ୍?
ହଁ, ଆପଣ ପରା ଫରେନରେ ରୁହନ୍ତି, ନିର୍ବନ୍ଧରେ ଆସିପାରିନଥିଲେ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆପଣ ମୋ ଶାଶୁ ତ?
ହଁ ଲୋ ମା। ଇଏ ହଉଛନ୍ତି ତୋ ଶାଶୁ ଆଉ ମୁଁ ହଉଛି ତୋ ଶ୍ୱଶୁର।
ମଉସା?
ମଉସା? ଆରେ ନାଇଁ ମା, ଓଡ଼ିଆ ଘରେ ଶ୍ୱଶୁରକୁ ବାପା ବୋଲି ଡାକନ୍ତି।
ଆପଣ ଇଏ କ'ଣ କହୁଛନ୍ତି? ଆପଣ ତ କହୁଥିଲେ ମୋ ଶାଶୁ ଶ୍ୱଶୁର ଫରେନରେ ଅଛନ୍ତି।
ନିଜ ସ୍ୱାର୍ଥ ପାଇଁ ମଣିଷକୁ ବେଳେ ବେଳେ ଏମିତିଆ ସବୁ ମିଛ କହିବାକୁ ପଡ଼େ ଲୋ ମା। ଦେଖ, ଏଇ ଛୋଟିଆ ମିଛଟେ କହି ଗୋଟେ ସାଧାରଣ ଇନ୍ସପେକ୍ଟର ଯଦି ଜଣେ କମିଶନରଙ୍କ ସମୁଦି ହେଇପାରିଲା, ଏଥିରେ କ୍ଷତି କଣ?
ଆପଣ ଏତେ ବଡ଼ ଧୋକାବାଜ! କାଲି ରାତିରେ ଆପଣଙ୍କ ପୁଅର ରୂପକୁ ତ ଦେଖିଥିଲି, ଆଉ ଆଜି ଆପଣଙ୍କୁ ବି ଚିହ୍ନିଗଲି। ହେଲେ ଆପଣ ବୋଧେ ଜାଣିନାହାନ୍ତି ଆପଣ ଭୁଲ ଗୋଟି ଚଲେଇ ଦେଇଛନ୍ତି।
ବୁଝିଲ ଡାର୍ଲିଂ, ମୁଁ ପୁଣି ଭୁଲ ଗୋଟି ଚଲେଇଲି। ଆରେ କାଦର ଖାଁ ଯାହାର ଆଦର୍ଶ, ସେ କଣ କେବେ ଭୁଲ ଗୋଟି ଚଲେଇ ପାରେ?
ହେଲେ ସେ ଗଲା କୁଆଡେ? ସେ ଯଦି ଚାଲିଗଲା?
ବାୟା ହେଲ, ତା ବାପା ଡାକିଲେ ବି ସେଠୁ ଯିବନି। No way, there is no chance. କୁଆଡ଼େ ଯାଉଛୁ?
ଆମ ଘରକୁ।
କାଇଁ, ଘରଟା କଣ ପସନ୍ଦ ହଉନି?
ଇଟା ବାଲିକୁ ଯୋଡ଼ିଦେଲେ ଘର ତ ହେଇଯାଏ, ହେଲେ ରହିବା ଅନୁଯାୟୀ ନାଁ ବଦଳିଯାଏ। ଭଗବାନ ରହିଲେ ମନ୍ଦିର, ପଶୁ ରହିଲେ ଗୁହାଳ, ଆଉ ମଣିଷ ରହିଲେ ଘର କୁହାଯାଏ। ଏଇଟାକୁ ତମେ ଘର ବୋଲି କହୁଛ କେମିତି?
ମାନେ?
ମାନେ ଏଇଟା ଗୁହାଳଠୁ ବି ହୀନ। ମୁଁ ଯାଉଛି।
ରହ। ଲକ୍ଷ୍ମଣ ରେଖା ତୁ ଡେଇଁ ସାରିଛୁ, ପଛକୁ ଫେରିବାର ସବୁ ରାସ୍ତା ତୋ ପାଇଁ ବନ୍ଦ ହେଇସାରିଛି।
ମୋ ରାସ୍ତା ଅଟକେଇବାର ତମର ସାହସ ନାହିଁ କି ଔକାତ ନାହିଁ। ତମେ ଭଲ ଭାବେ ଜାଣିଛ ମୋ ବାପା କିଏ। ମୁଁ ଘରେ ପହଞ୍ଚିବା ଭିତରେ ତମମାନେ ସବୁ ଆରେଷ୍ଟ ହେଇସାରିଥିବ।
ଆଚ୍ଛା, ଆମମାନେ ଆରେଷ୍ଟ ହେଇଯିବୁ ଏଇଥିପାଇଁ ନା ତୋ ବାପା ପୋଲିସ କମିଶନର, ଆଉ ଅଧଘଣ୍ଟା ଭିତରେ ସେ ଯଦି କମିଶନର ନ ରହିଲେ?
ମାନେ?
ମାନେ ସବୁ ବୁଝେଇ ଦଉଛି। ଏଇ ଶୁଣ।
ହଁ ନାଗୁ, ତା ବଦଳରେ ତୋର ଯେତେ ସାଥୀ ଆରେଷ୍ଟରେ ଅଛନ୍ତି ସେମାନଙ୍କୁ ମୁଁ ମୁକୁଳେଇବାର ବନ୍ଦୋବସ୍ତ କରିବି। ଆଉ ଶୁଣ, ତାକୁ ଫିନିଶ କରି ତୁ ଏମିତି ଜାଗାରେ ପକେଇଦେ ଯେମିତି କେହି ତା ଟେର ପାଇବେନି। ଆଉ ତୁ ବି କିଛି ଦିନ ପାଇଁ ସହର ଛାଡ଼ି ଚାଲିଯା। ଓକେ?
ଦେଖ ମା, ଛୋଟିଆ ଛୋଟିଆ ଭୁଲ ପାଇଁ ବଡ଼ ବଡ଼ ପ୍ରତିଦାନ ଦେବାକୁ ପଡ଼େ। ତୋ ବାପାଙ୍କ ଭୁଲର ପ୍ରାୟଶ୍ଚିତ ତୁ କରିବୁ।
କୋଉ ଭୁଲ?
ଏପର୍ଯ୍ୟନ୍ତ ବୁଝିପାରୁନୁ? ଭଏସ ଚିହ୍ନି ପାରୁନୁ? ତୋ ବାପାଙ୍କର। ବାଦଲକୁ ମର୍ଡର କରିବା ପାଇଁ ତୋ ବାପା ଅର୍ଡର ଦଉଛନ୍ତି। ତାମାନେ ବାଦଲ ମର୍ଡର କେସ୍ର ମୁଖ୍ୟ ଆସାମୀ ହେଉଛନ୍ତି ତୋ ବାପା।
ତମ ବାପାଙ୍କୁ ତମେ ବଞ୍ଚେଇ ପାରିବ, ଆମ ହଁରେ ହଁ ମିଶେଇବ, ଆମେ ଯାହା କହିବୁ ସେଇଆ କରିବ।
ନାଇଁ।
ବୁଝିଲୁ ତ? ଏବେ ସୁନା ଝିଅ ଭଳିଆ ଯା, ଭିତରକୁ ଯା। ତୁ କଣ କଣ କରିବୁ ମୁଁ ତତେ ସବୁ ବୁଝେଇଦେବି।
ଆଉ ଯଦି ମନ କେବେ ଅଗଲ ଚଗଲ ହେଲା, ଏପଟ ସେପଟ ହେଲା କି ବାହାରକୁ ଯିବାକୁ ଇଚ୍ଛା ହେଲା, କାଦର ଭାଇରାଣ, ଏ କ୍ୟାସେଟଟା ମୁଁ ତୋ ପାଇଁ ରେଡି କରି ରଖିଛି ଲୋ ମା। ୟାକୁ ଶୁଣିଦେବୁ, ମନ ଏକଦମ ଠିକ ହେଇଯିବ। ନେ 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 ନେ, ରଖ। Just like a good ବୋହୂ।